ଗୋଟେ ହାଇଲି ଟ୍ୟାଲେଣ୍ଟେଡ଼ ପିଲା, ଭଲ ପରିବାରର ପିଲା, ଭଲ ପିଲାଟି ଆଉ ବହୁତ ନିରୀହ ସରଳ ପିଲାଟି। ହାରି ନାହିଁ ହ୍ୟୁମାନ କି ହାରିବ ନାହିଁ। ମୁଁ ତାକୁ ନେଇକି ଗର୍ବ କରୁଛି ତାକୁ। କିନ୍ତୁ ଯେଉଁମାନେ ଛକିଶୁନ ତା ସହିତ ଖେଳିଥିଲେ ବା ଯାହା ବି ହେଇଥିବ, ସେଇଟା ତଦନ୍ତ ହେବ, ବାହାରିବେ ଯେଉଁମାନେ। ଆଣ୍ଡ ମୁଁ ସେ ହ୍ୟୁମାନଙ୍କ ଗୋଟେ ଶ୍ରଦ୍ଧାଞ୍ଜଳି ସଭାରେ ଯେତେବେଳେ ଯାଇଥିଲି ଟିଟଲାଗଡ଼, ସେଠି ବି ମଞ୍ଚରେ କହିଥିଲି, ଆଜି ବି କହୁଛି କି ନା ତ ନ୍ୟାୟାଳୟ ସେମାନଙ୍କୁ କ୍ଷମା କରିବେ, ନା ଉପରେ ଥିବା ସବୁଠୁ ବଡ଼ ନ୍ୟାୟାଳୟ ଯିଏ ଚଲାଉଛନ୍ତି ମହାପ୍ରଭୁ, ସେ ବି କ୍ଷମା କରିବେନି। ତ ଯେଉଁମାନେ ଦୋଷୀ ସେମାନଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବ।
ଭାଇ, ଶୁଣାଯାଉଛି କି କିଛି ପ୍ରମାଣ ଆପଣଙ୍କ ହାତରେ ଲାଗିଛି, ଏଇଟା କେତେ ଦୂର ସତ?
ଇନଭେଷ୍ଟିଗେସନ୍ ତ ମାନେ ଆରମ୍ଭ ହେଇଗଲାଣି। ମୁଁ ଏ ବିଷୟରେ ବେଶୀ କିଛି ନ କହିବାଟା ବେଟର୍, because ଯେତେବେଳେ ଗୋଟେ ଇନଭେଷ୍ଟିଗେସନ୍ ଚାଲେ, I think I should not ମାନେ ଡିଷ୍ଟର୍ବ ଦ୍ୟାଟ୍ ଇନଭେଷ୍ଟିଗେସନ୍ ପ୍ରୋସେସ୍। ବାକି ଆପଣମାନଙ୍କ ପାଖରେ ବି କିଛି ଯଦି ନ୍ୟାୟ ପାଇଁକି କିଛି ଏଭିଡେନ୍ସ, ପ୍ରମାଣ କିଛି ମିଳେ କେବେ, we all should stand together collectively. And ମୁଁ ତ ଭାବୁଛି ଆପଣମାନଙ୍କର ଭୂମିକା ବହୁତ ଅଧିକା। ଆପଣମାନେ ଯେଉଁଭଳି ଭାବରେ ମାନେ ହ୍ୟୁମାନ ନ୍ୟାୟ ପାଇଁ ଦାବି ରଖି ଚାଲିଛନ୍ତି, ଆପଣମାନେ ସିନା କ୍ୟାମେରା ସାମ୍ନାରେ ନାହାନ୍ତି, କିନ୍ତୁ କ୍ୟାମେରା ପଛରେ ଥାଇକି ଯେଉଁ ଦାବି ରଖୁଛନ୍ତି ନା, ତାକୁ ନିଶ୍ଚୟ ମହାପ୍ରଭୁ ଆଶୀର୍ବାଦ କରିବେ, ଦେଖିବେ ତାକୁ ନ୍ୟାୟ ମିଳିବ।